ସୁପ୍ରଭାତ। ଆଜି 7 ତାରିଖ ସୋମବାର। ଆମେ ନିର୍ଦ୍ଧାରିତ ଘୋଷଣା କରିଥିଲୁ ଯେ ଆଜି ଆମର ଫଳାଫଳ ମାଟ୍ରିକର ରେଜଲ୍ଟ ବାହାର କରିବୁ, ତା ସହିତ ମଧ୍ୟ ଷ୍ଟେଟ୍ ଓପନ୍ ସ୍କୁଲ ଏବଂ ମଧ୍ୟମାର ରେଜଲ୍ଟ ପ୍ରକାଶିତ ହେବ। ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ଆମ ବିଭାଗର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାପାତ୍ର, ଆମର ଡାଇରେକ୍ଟର ସ୍କୁଲ ଆଉ ସେକେଣ୍ଡାରୀ ଏଜୁକେସନର ବିଭୁ ପ୍ରସାଦ ପାଢ଼ୀ, ଆମର ପରୀକ୍ଷା ନିୟନ୍ତ୍ରକ, ଆମର ସେକ୍ରେଟାରୀ, ଏକ୍ଜାମିନେସନ କମିଟିର ସମସ୍ତ ମେମ୍ବର, ଆମର private secretary to the minister, ସମସ୍ତ ନିମନ୍ତ୍ରିତ ଅତିଥି, ଆମର ଅତି ନିଜର ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ଏବଂ ପ୍ରେସ୍ ମିଡ଼ିଆର ବନ୍ଧୁମାନେ, ସମସ୍ତଙ୍କୁ ଏହି ଫଳ ପ୍ରକାଶନ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି ଏବଂ ଏହି ଅବସରରେ ସମସ୍ତଙ୍କର ଅକୁଣ୍ଠିତ ସାହାଯ୍ୟ ଏବଂ ସହଯୋଗ ପାଇଁ ମୁଁ ଆନ୍ତରିକ କୃତଜ୍ଞତା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଜଣାଉଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ବିଭାଗୀୟ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀଙ୍କୁ ଆଜିର ଫଳାଫଳ ବିଧିବଦ୍ଧ ଭାବରେ ଘୋଷଣା କରିବା ପାଇଁ। ସାର୍।
ଧନ୍ୟବାଦ। ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଜି ଆପଣଙ୍କର ଏ ମହନୀୟ ଉପସ୍ଥିତି ପାଇଁ। ଆମେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆଜି ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ଫଳ ପ୍ରକାଶ ପାଇବାକୁ ଯାଉଛି। ଏ ଗହଣ ଆମ ଗହଣରେ ଅଛନ୍ତି ଆମର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ୍ତ ମହାପାତ୍ର ମହୋଦୟ, ଆମର ଏଠି ବୋର୍ଡ଼ ପ୍ରେସିଡେଣ୍ଟ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ଆମର ସେକେଣ୍ଡାରୀ ଏଜୁକେସନ୍ ଡାଇରେକ୍ଟର ଅଛନ୍ତି ଏବଂ ଏଠି ସମସ୍ତ ଅଧିକାରୀମାନେ ମଧ୍ୟ ଅଛନ୍ତି ବୋର୍ଡ଼ର। ଏ ଗୋଟେ ଭଲ ମୁହୂର୍ତ୍ତ। ଆମେ ଆମ କଥା ରଖିଛୁ ଏବଂ ଟାଇମ୍ରେ ମଧ୍ୟ ମାଧ୍ୟମିକ ଶିକ୍ଷା ପରିଷଦର ଫଳାଫଳ ପ୍ରକାଶ କରିବାକୁ ଯାଉଛୁ। ମୁଁ ଆଜି ଖୁବ୍ କମ୍ରେ ଆପଣମାନଙ୍କୁ ଏ ସୂଚେଇ ଦେବାକୁ ଚାହୁଁଛି ଯେ ଫଳାଫଳ ଯାହା ହେଇଛି, ଏଠି ବୋର୍ଡ଼ ପରୀକ୍ଷା ପାଇଁ ଟୋଟାଲ୍ ଫର୍ମସ୍ ଫିଲ୍ଡ ଅପ୍ ହେଇଥିଲା ଆପଣଙ୍କର 5,90,367, ଆବସେଣ୍ଟ ଥିଲେ 13,969, ଆପିୟର୍ଡ଼ ପରୀକ୍ଷା ଆପିୟର କରିଥିଲେ 5,76,398, MP ମାଲପ୍ରାକ୍ଟିସରେ ପଡ଼ିଥିଲେ 1332, ଗୋଟିଏ ପିଲାର ରେଜଲ୍ଟ ୱିଥହେଲ୍ଡ ହେଇଥିଲା। ଟୋଟାଲ୍ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଯାହାଙ୍କର ରେଜଲ୍ଟ ପବ୍ଲିଶ ହେଇଥିଲା ସେ ହେଉଛି 5,75,065। ନମ୍ବର ପାସ୍ଡ ଏତିକି ପିଲା ପାସ୍ କରିଥିଲେ 4,38,348। ସେଥିରେ ନମ୍ବର ଅଫ୍ ଫେଲ୍ଡ 1,36,717। Percentage of pass 76.23%, 76.23%। Number of boys pass 2,16,305। Number of girls pass 2,22,043। Number of girls pass 2,22,043। Passing grades 60% and above, ତାର ଗୋଟେ ଫିଗର୍ସ ମୁଁ ଆପଣଙ୍କୁ ଦେଉଛି। A1 above 90% 1,715, 1,715। Grade A2 80 to 90% 15,689, 15,689। Grade B1 70 to 80% 39,252, 39,252। B2 grade 60 to 70% 68,009, 68,009। ଏମିତି ଟୋଟାଲ ଆପଣଙ୍କର 60% ଆଣ୍ଡ ଏବଭ୍ ହେଲେ 1,24,665। ଏବଭ୍ 90% 1,24,665। Above 60। Percentage of candidates passing with 60% and above marks, ଏଇ ଯେଉଁଟା ମୁଁ କହିଲି, ଯେଉଁଟା 1,24,665, ତାର ପରସେଣ୍ଟେଜ୍ ହେଲା 28.44, 28.44। Percentage of candidate passing with 90%, above 90% of marks, ସେଟା ହେଲା 0.39, 0.39 as against 0.48 last year, 0.39। Number of schools having nil results, 36 as against 22 last year. 36ଟି ସ୍କୁଲର ରେଜଲ୍ଟ ନିଲ୍ ହେଇଛି। Number of schools having 100% result, the school number is 429, 429, 429 as against 418 last year. ସାତ 47 748, right, 748, 448, 748 ଜାଗାରେ ଏଇଟା 429, 100% ରେଜଲ୍ଟ।
718, 748. Next.
ତାପରେ results, the State Open School Certificate. ଆମର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ସାଙ୍ଗରେ ଆଉ ଦୁଇଟା ପରୀକ୍ଷା ମଧ୍ୟ ବୋର୍ଡ଼ କଣ୍ଡକ୍ଟ କରିଥିଲା, ତା ରେଜଲ୍ଟ ମଧ୍ୟ ଆଜି ବାହାରୁଛି। State Open School Certificate ପରୀକ୍ଷା, ଆଉ ଗୋଟେ ହେଉଛି ମାଧ୍ୟମିକ ମଧ୍ୟମା।
ମଧ୍ୟମା।
ତେଣୁ ବୋର୍ଡ଼ ଏଇ ଯେଉଁ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ମୁଁ କହିଦେଉଛି ଆଜି ବି ନମ୍ବର ଅଫ୍ ଏକ୍ଜାମିନେସନ୍ ସେଣ୍ଟର ହେଲା 101। Number of candidates filled of application ଯେଉଁମାନେ କରିଥିଲେ 13,978, 13,978। ଆବସେଣ୍ଟ ରହିଲେ 591, 591। Number of candidate that appear, ଯେଉଁମାନେ ଆପିୟର କଲେ 13,387, 13,387। Number of malpractice cases 3980, 380 ପିଲାଙ୍କର ମାଲ ପ୍ରାକ୍ଟିସ୍ରେ ପଡ଼ିଛନ୍ତି। ଯେଉଁମାନଙ୍କ ରେଜଲ୍ଟ ବାହାରିଥିଲା ତାଙ୍କ ସଂଖ୍ୟା ହେଲା 13,007। Student whose result are published 13,007। Number of successful candidate, ଯେଉଁମାନେ ପାସ୍ କଲେ ତାଙ୍କ ସଂଖ୍ୟା ହେଲା 5454, 5454। Percentage of result 41.93, 41.93 93।
4 9।
ଏଥିରେ ଆପଣ ଯଦି ଗ୍ରେଡ୍ ଦେଖିବେ, 90% above A1 grade ଯେଉଁଟା ଜିରୋ, କେହି ନାହାନ୍ତି। 80ରୁ 90 ଯେଉଁଟା କହୁଛେ ଗ୍ରେଡ୍ A2 grade, ସେଟାରେ ବି ଜିରୋ, କେହି ନାହାନ୍ତି। 70 to 8 B1 grade 97, total ସଂଖ୍ୟା ହେଲା 97। ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ B1 ଗ୍ରେଡ଼୍ରେ 70-80% ଭିତରେ ଯେଉଁମାନେ ରଖିଛନ୍ତି 70 97। 60 to 70 B2 grade 824, 824। ଏବେ ଆସିବା ମଧ୍ୟମା। ମଧ୍ୟମା result, number of examination centers were 46. Number of candidates filled up application form ହେଲା 3959, 3959। Number of candidates remained absent 484, 484। Number of withheld cases nil. Number of MP malpractice cases 35. Number of candidates whose results were published 3440, 3440, 3440। Number of successful candidates 3181, pass କରିବା ପିଲାଙ୍କ ସଂଖ୍ୟା ହେଲା 3181। Percentage of result 92.47, 92.47। ଏଠି ଯଦି ଆପଣ ଦେଖିବେ ବିଭିନ୍ନ ଗ୍ରେଡ଼୍ରେ କିଏ କ'ଣ ପାସ୍ କରିଛି, 90 above A grade ଯେଉଁଟା A1 grade 0, କେହି ନାହିଁ। 80 to 90 A2 grade 24। 70 to 8 B1 493, 493। ଏଇଟା B1 ଗ୍ରେଡ଼୍ରେ 70 to 80 493। 60 to 70 B2 grade 959, 959। ଏ ହେଲା ମୋଟାମୋଟି ଆମର ତିନି ପରୀକ୍ଷାର ଫଳାଫଳ। ଆପଣମାନଙ୍କୁ ଧନ୍ୟବାଦ। ଆମର ଏଣ୍ଟାୟାର ଏକ୍ଜାମିନେସନ୍ ପ୍ରୋସେସ୍ରେ କଟକର ସମସ୍ତ ମିଡ଼ିଆ ବନ୍ଧୁମାନେ, ମିଡ଼ିଆମାନେ ଆମକୁ ବହୁତ ସହଯୋଗ କରିଛନ୍ତି, ସେଥିପାଇଁ ପ୍ରଥମରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ବଡ଼ କଥା ହେଉଛି ଯେ ଆମେ ପୂର୍ବରୁ ଘୋଷଣା କରିଥିଲୁ ଯେ 12ଟା ପରେ ୱେବସାଇଟ୍ରେ ସବୁ ରେଜଲ୍ଟ ବାହାରକୁ ଯିବା ପାଇଁ, କିନ୍ତୁ ମୁଁ ଏବେ ବୋର୍ଡ଼ ସଭାପତିଙ୍କୁ ଅନୁରୋଧ କରୁଛି ସେ ଏବେ ପରବର୍ତ୍ତୀ ପର୍ଯ୍ୟାୟରେ ଏବେଠୁ ସେ ସବୁ ରେଜଲ୍ଟ ଛାଡ଼ିଦେବା ପାଇଁ ୱେବସାଇଟ୍ରେ, ଯାହାଫଳରେ ଏଇଟା ପିଲାମାନେ ଉପକାର ପାଇବେ, ୱେବସାଇଟ୍ରୁ ଶୀଘ୍ର ରେଜଲ୍ଟ ବାହାରି ପାରିବେ। ତାପରେ SMSରେ ଆପଣ ଜାଣିଛନ୍ତି, ସେ ନମ୍ବରରେ ସେମାନେ ପିଲାମାନେ ମଧ୍ୟ SMSରେ ତାଙ୍କ ରେଜଲ୍ଟ ପାଇପାରିବେ।
ନାଇଁ, ୱାନ୍ ମିନିଟ୍, ୱାନ୍ ମିନିଟ୍। ଟିକେ ବୋର୍ଡ ସଭାପତି ଆଡ୍ରେସ୍ କରିସାରିଲା ପରେ will answer all your query.
କହିବା ସବୁ ଆମେ we are here.
Sir, ମେଧାବୃତ୍ତିର ଯୋଉ ମେଧାବୃତ୍ତି
କୁହନ୍ତୁ, ଆପଣ
ତାଙ୍କୁ ପୁସ୍ତିକା
ଏଇଟା
ଯାହା ଅଛି ଆପଣ ସ୍ଥାନରେ।
ଦେବେ ବୋଲି କହ।
ଆଜିର ଫଳ ପ୍ରକାଶିତ ହେବା ପରେ ଆମେ ଆଗରୁ କହିଥିବା ଏବଂ ଆଉଥରେ ମଧ୍ୟ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ପିଲାମାନେ OMR sheet, scanned OMR sheet ଆଜି ଦିନ 2ଟା ବେଳୁ ଆମର ୱେବସାଇଟ୍ରେ ଉପଲବ୍ଧ କରିପାରିବେ। ଆମର ୱେବସାଇଟ୍ର ଆଡ୍ରେସ୍ www.bseodisha.ac.in। 2ଟା ପରଠୁ ସେମାନେ 7 ଦିନ ପର୍ଯ୍ୟନ୍ତ ସେମାନେ OMR ସିଟ୍ର ସ୍କାନ୍ କପି ନିଜେ ପାଇପାରିବେ।
OMR
ଏବଂ ଯେଉଁମାନେ ଆମର ଆନୁଆଲ HSC, SOSC, ମଧ୍ୟମା ଏହି ପରୀକ୍ଷା ଗୁଡ଼ିକ ପାଇଁ checking of addition of marks ପାଇଁକା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କର ଅବଜେକ୍ଟିଭ ଏବଂ ସବଜେକ୍ଟିଭ ପେପର ପାଇଁ ସେମାନେ 10 ମେ ପର୍ଯ୍ୟନ୍ତ ଅନଲାଇନ୍ ମୋଡ଼ରେ ସେମାନେ ଆମର ୱେବସାଇଟ୍ ଭିଜିଟ୍ କରିବେ ଏବଂ ଆପ୍ଲାଏ କରିପାରିବେ। ସେଇ ସେମ୍ ଆଡ୍ରେସ୍ ରହିଛି ୱେବସାଇଟ୍ର www.bseodisha.ac.in। ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ ମଧ୍ୟମା ପରୀକ୍ଷା ଚେକିଂ ଆଡିସନ୍ ପାଇଁକା ସେମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଆଡିସନ୍ ଚେକିଂ ପାଇଁ, ସେମାନେ ମଧ୍ୟ 10 ମେରୁ 25 ମେ ମଧ୍ୟରେ ଆପ୍ଲାଏ କରିପାରିବେ।
ମଧ୍ୟମା।
ମଧ୍ୟମା ପରୀକ୍ଷା ପାଇଁ ଚେକିଂ ଆଡିସନ୍ 10 ମେରୁ 25 ମେ ଭିତରେ ଆପ୍ଲାଏ କରିପାରିବେ। ଏବଂ ସେମାନଙ୍କର ମଧ୍ୟମା ଏକ୍ଜାମିନେସନର ଯେଉଁ ତାଙ୍କର ଫିସ୍ଟା ରହିଛି ଚେକିଂ ଆଡିସନ୍ ପାଇଁ, ସେମାନେ SB collect ବା ଅଫଲାଇନ୍ ଅର୍ ଅନଲାଇନ୍ ମୋଡ଼ରେ ସେମାନେ ଦେଇପାରିବେ। ଏବର୍ଷର ସପ୍ଲିମେଣ୍ଟାରୀ ମାଟ୍ରିକ ପରୀକ୍ଷା ଆମର 22 ଜୁନ 2018ରୁ କରାଯିବ।
22 ଜୁନ, ଆଉ ଥରେ କୁହନ୍ତୁ, ଆଉ ସପ୍ଲିମେଣ୍ଟ
22 ଜୁନ 2018ରୁ ସପ୍ଲିମେଣ୍ଟାରୀ ପରୀକ୍ଷା ତାରିଖ ଘୋଷଣା କରାଯାଉଛି 22 ଜୁନ 2018। ସେଇ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ର ପ୍ରକ୍ରିୟା ଆରମ୍ଭ ହେବ ଏଇ 25 ମେ 2018ରୁ ନେଇ 31 ମେ 2018 ପର୍ଯ୍ୟନ୍ତ। 25 ମେରୁ 31 ମେ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରାଯିବ। Original pass certificate, migration certificate, tabulation register, marks memorandum of F grade, ଯେଉଁମାନେ ଫେଲ୍ ହେଇଛନ୍ତି ଷ୍ଟୁଡେଣ୍ଟ, ସେମାନଙ୍କୁ ସମସ୍ତଙ୍କୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଆମେ 22 ମେ ଜୁନ୍ ସୁଦ୍ଧା ଆମେ ଆଭେଲ କରେଇବୁ ଏବଂ ସେମାନେ ସେଠୁ କଲେକ୍ଟ କରିପାରିବେ। ସମସ୍ତ ସ୍କୁଲର ହେଡମାଷ୍ଟର ମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ତାଙ୍କର ସେଇ ଦରକାରୀ ଜରୁରୀ ଡକୁମେଣ୍ଟ ସବୁ ସେଠାରୁ ସଂଗ୍ରହ କରି ଷ୍ଟୁଡେଣ୍ଟମାନଙ୍କୁ 22 ତାରିଖରୁ ଦେବା ଆରମ୍ଭ କରିବେ। ତ ଷ୍ଟେଟ୍ ଓପେନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ଯେଉଁ ଦ୍ୱିତୀୟ ପରୀକ୍ଷାଟି ଅନୁଷ୍ଠିତ ହେବ, ସେଟା ଅକ୍ଟୋବର ଆଉ ନଭେମ୍ବର ମାସରେ କରାଯିବ। ତାର ତାରିଖ ପରବର୍ତ୍ତୀ ସମୟରେ ଘୋଷଣା କରାଯିବ। ସପ୍ଲିମେଣ୍ଟାରୀ ତାର ପରୀକ୍ଷା ସହିତ SOSC ପରୀକ୍ଷା କରାଯିବ ନାହିଁ। ତାର ତାରିଖ ଅକ୍ଟୋବର ନଭେମ୍ବର 2018ରେ କରାଯିବ ଏବଂ ତାରିଖ ତାର ପରବର୍ତ୍ତୀ ସମୟରେ ଘୋଷଣା କରାଯିବ। ଏଥିର SOSC ପରୀକ୍ଷାରେ କୌଣସି ପ୍ରକାରର ଅବଜେକ୍ଟିଭ ଟେଷ୍ଟ ବା OMR answer ସିଟ୍ର ପ୍ରବନ୍ଧ ନାହିଁ। ସେକେଣ୍ଡ ପରୀକ୍ଷାଠୁ କୌଣସି ପ୍ରକାରର OMR ପରୀକ୍ଷା ହେବ ନାହିଁ। ଏଇସବୁ କେତେ ଗୁଡ଼ିଏ ଜରୁରୀ ସୂଚନା ସମସ୍ତଙ୍କର ଜାଣିବା ପାଇଁ ଜଣାଇ ଦିଆଗଲା ଏବଂ ସେଇ ଅନୁସାରେ ସମସ୍ତେ କାର୍ଯ୍ୟପନ୍ଥା ଗ୍ରହଣ କରିବେ। ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ଅନୁରୋଧ ରକ୍ଷା କରି ଆମେ 12ଟା ବେଳୁ ଯେଉଁ OMR seat ଆମେ ଦେବା ପାଇଁ OFS କରିବା ପାଇଁ ଡିସାଇଡ୍ କରିଥିଲୁ, ବର୍ତ୍ତମାନ ଆମେ ଏବେ ପରବର୍ତ୍ତୀ ମୁହୂର୍ତ୍ତରୁ ହିଁ ଆରମ୍ଭ କରିବୁ।
ଏବେଠୁ
ତେଣୁ ପିଲାମାନେ ଆଉ ଅପେକ୍ଷା ନ କରି ଏବେଠାରୁ ମଧ୍ୟ ଦେଖିବା ଆରମ୍ଭ କରିପାରିବେ ସେମାନେ। ତେଣୁ ଅପେକ୍ଷା କରିବାକୁ ପଡ଼ିବନି, ନିଜର OMR ସିଟ୍ର ରେଜଲ୍ଟ ନିଜେ ଦେଖିପାରିବେ ଏବେ।
କମ୍ପାର୍ଟମେଣ୍ଟାଲ ପାଇଛନ୍ତି 5000, କମ୍ପାର୍ଟମେଣ୍ଟାଲ ପାଇଁ ଏଲିଜିବଲ୍ ହେଉଛନ୍ତି, ସେମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦିଅନ୍ତୁ।
ସାର୍, ରେଜଲ୍ଟ ଏଥରକ କ'ଣ ପାଇଁ କମିଲା?
ସାର୍।
ସାର୍, ରେଜଲ୍ଟ ଏଥରକ ଯୋଉ ପରସେଣ୍ଟେଜଟା
ସପ୍ଲିମେଣ୍ଟ ଦେଇଦେବେ।
ହଁ, ଆପଣ କରିପାରିବେ, 10ଟା ଭିତରେ କରିପାରିବେ।
କମିବାର କାରଣ କ'ଣ?
ପରସେଣ୍ଟେଜ କ'ଣ ହେଲା?
ଗତ ବର୍ଷ ତୁଳନାରେ ଏ ବର୍ଷ ଯୋଉ ରେଜଲ୍ଟ ପରସେଣ୍ଟେଜଟା ଆମର ଯାହା
ହଁ, କମିଛି।
କମିଛି, କମିଛି, ସ୍ୱାଭାବିକ ଭାବରେ କମିଛି। କାରଣ ପରୀକ୍ଷା ପରିଚାଳନାରେ ଆମେ ଅଧିକ ସଚେତନତାର ସହ ପରିଚାଳନା କରୁଛୁ। ଆଗରୁ ଯେଉଁ ପିଲାମାନେ ନିଜ ନିଜ ସ୍କୁଲ ମାନଙ୍କରେ ପରୀକ୍ଷା ଦେଉଥିଲେ, ସେଠି ପରୀକ୍ଷା ଟିକେ ଭିସିଏଟ୍ ହେଉଥିଲା। ସେଠି ଲୋକାଲ ପ୍ରଭାବରେ ପିଲାମାନେ ବା ଶିକ୍ଷକମାନଙ୍କ ପ୍ରଭାବ ହେଉ, ଗାର୍ଡ଼ିଆନମାନଙ୍କ ପ୍ରଭାବରେ ସେସବୁ ଟିକେ କଳୁଷିତ ହେଉଥିଲା। ସେଥିପାଇଁ ତାକୁ ନିରାକରଣ କରାହେଇଛି। ସେ ପିଲାମାନଙ୍କୁ ବାହାରେ ପରୀକ୍ଷା ଅନ୍ୟ ସ୍କୁଲରେ ଦେବାକୁ।
ସାର୍, 16 ମସିହାରେ 21ଟା ସ୍କୁଲ, 17 ମସିହାରେ 22ଟା ସ୍କୁଲ, ଆଉ ଚଳିତ ବର୍ଷ ହେଲା 36, 36ଟା ସ୍କୁଲରେ ନିଲ୍ ରେଜଲ୍ଟ କାହିଁକି?
ରେଜଲ୍ଟ ନିଲ୍ ହେଲା, ଏଇଟା ପରୀକ୍ଷା ପାଇଁ ନୁହେଁ, ପଢ଼ାପଢ଼ିରେ ବ୍ୟତିକ୍ରମ ହେଇଥିବ, ଶିକ୍ଷକମାନେ ଦାୟିତ୍ୱ ଯତ୍ନ ନେଇନଥିବେ, ସେଥିପାଇଁ କିଛି ହେଇଥିବ। ତେଣୁ ଏଇଟା ପରୀକ୍ଷା, it has nothing to do with examination. Examination is a separate process. ପାଠ ନ ପଢ଼େଇକି ପରୀକ୍ଷା ଫଳଟା କ'ଣ ଭଲ ହେଇପାରିବ?
ନା, ଏ ବାବଦରେ ରାଜ୍ୟ ସରକାର କିଛି ଚିନ୍ତା କରିବେ?
ସେଠି ସେ ନିଶ୍ଚିତ ଭାବରେ ସେଇଟା that is our responsibility, will definitely look in.
36ଟା ସ୍କୁଲରେ Result ନିଲ୍ ହେଉଛି।
ତାକୁ ଆମେ ନିଶ୍ଚିତ ଭାବରେ ଦେଖିବୁ।
ସମଗ୍ର ଦେଶରେ ଏକକ ଶିକ୍ଷା ବ୍ୟବସ୍ଥା ପ୍ରଚଳନ ହେଇଥିଲା ବେଳେ ଏବଂ ଦକ୍ଷ ଅଫିସରମାନଙ୍କୁ ନିଯୁକ୍ତି କରିବା ପାଇଁ ସମଗ୍ର ଦେଶ ଯେତେବେଳେ ଚିନ୍ତା କରୁଛନ୍ତି, ଏଠି ଯେତେବେଳେ ରାଜ୍ୟର ଜିଲ୍ଲା ଶିକ୍ଷା ପ୍ରକଳ୍ପ ଅଧିକାରୀ ଡିପିଓ ମାନଙ୍କୁ ପଦବୀ ଉଚ୍ଛେଦ ହେଉଛି, ସେଥିପାଇଁ ଦକ୍ଷ ଇନ୍ସପେକ୍ଟରଙ୍କ ଉପରେ କିଛି ବ୍ୟବସ୍ଥା କରିବେ କି?
ନାଇଁ,
ଏଇପାଇଁ କି ମାନ୍ୟବର ମନ୍ତ୍ରୀ, ମୁଁ ଏଇଥିପାଇଁ କହୁଛି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଶିକ୍ଷା ପ୍ୟାଟର୍ନ ଆସିଲାଣି, I am sorry to say, ଅଧିକାଂଶ ଡିଓ ମାନେ ଲେଖୁଛନ୍ତି Odisha High Court, HAIKOAT. This is unfortunate to say the education department officer. ତେଣୁ ଏଇଟା ଯେମିତି ଟିକେ ନ ଦିଅନ୍ତି।
ଠିକ୍ ଅଛି, ଠିକ୍, କିନ୍ତୁ ହଁ,
ୟେସ୍,
ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଛି। ଆମ ବିଭାଗରେ ବର୍ତ୍ତମାନ, ମୁଁ ଆଗରୁ କହିଥିଲି, ଭୁବନେଶ୍ୱରରେ ପ୍ରେସ୍ କନଫରେନ୍ସ କରାହେଇଥିଲା। ବର୍ତ୍ତମାନ we are doing overall restructuring in the department entire. ଯେଉଁ ଆମର ବିଓଠୁ ଉପର ଯାଏଁ all officer should be recruited through the OPSC.
ସଂସ୍କାର କାର୍ଯ୍ୟ
ଆଉ କୌଣସି ଇଏ ରହିବନି, ସବୁ ଥ୍ରୁ କମ୍ପିଟେଟିଭ୍ ଏକ୍ଜାମ୍।
ଭଲେଣ୍ଟିୟର ଆସିବ
ତେଣୁ ସେଇଟା କରାହେଉଛି। ଆଉ ଯେଉଁଟା ମାନ୍ୟବର ମନ୍ତ୍ରୀ ମଧ୍ୟ କହୁଥିଲେ, ଯେଉଁ ବିଦ୍ୟାଳୟ ଗୁଡ଼ିକରେ ରେଜଲ୍ଟ ଖରାପ ହେଇଛି, we take it with all seriousness.
କରିବ,
Those teachers should be taken to task.
ଏଇଥିପାଇଁ କହୁଛି ଯେ ବର୍ତ୍ତମାନ 79 ହେଲାଣି ଆମର ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡରେ ମଧ୍ୟ 17,000 କେସ୍ ଅଛି।
That is one thing.
ଏ ବାବଦରେ କ'ଣ 70 75 ମସିହାର କେସ୍ ମଧ୍ୟ ବି ଗଣଶିକ୍ଷା ବିଭାଗରେ ଅଛନ୍ତି। ୟାର କିଛି ଗୋଟେ
କୋଉଟା?
ଗଣଶିକ୍ଷା ବିଭାଗ ବିରୁଦ୍ଧରେ 70 75 ମସିହାରୁ ମଧ୍ୟ କେସ୍ ଅଛି।
ହଁ। ହଁ।
ସେମାନେ ଏବେ ରିସେଣ୍ଟଲି ଗୋଟେ ଜଜମେଣ୍ଟ ହେଇଥିଲା, ଅବସରର 27 ବର୍ଷ ପରେ ଅଧ୍ୟାପକଙ୍କୁ ମିଳିଲା ନ୍ୟାୟ, ମାନେ ଶିକ୍ଷକଙ୍କୁ ମିଳିଲା।
କେସ୍ରେ ଥିବ।
ତେଣୁ ଏଇପାଇଁ ମୁଁ ମାଟ୍ରିକ ରେଜଲ୍ଟ ଏଇଥିପାଇଁ କହୁଛି ଯେ ଦକ୍ଷ ଅଫିସର ମାନେ ନ ଆସିବା ଦ୍ୱାରା, ଦକ୍ଷ ଅଫିସର ମାନେ ନ ହେବା ଦ୍ୱାରା ମାମଲା ସଂଖ୍ୟା ବଢୁଛି
ଦ୍ୟାଟ୍ ଠିକ୍ ଅଛି,
Your point is well taken.
ଏବଂ ମାମଲା ସଂଖ୍ୟା
will take care. ଟିକେ
ସେଇଗୁଟା
ଟିକେ କହିଦେଉଛି ମୁଁ, ଶୁଣନ୍ତୁ, ରେଜଲ୍ଟ ଖରାପ ହେଲା ବୋଲି କୁହାହେଇପାରିବନି।
ରେଜଲ୍ଟ ପାସ୍ ମୂଳ କାରଣ।
ପିଲାମାନେ ଯେମିତି ଲେଖିବେ ସେମିତି ଫଳ ପାଇବେ।
ହଁ।
ଆପଣ ଯଦି କହିବେ ନ ଲେଖି ବେଶୀ ରେଜଲ୍ଟ ଦିଅ, ସେଟା ଠିକ୍ କି? ବହୁତ କଥା, ବହୁତ ପ୍ରଶ୍ନ ଉଠାଉଛନ୍ତି ବହୁତ ଲୋକ, ମୁଁ ସେ କଥାର ଉତ୍ତର ଦେବାକୁ ଚାହୁଁଛି। ଆମର ଏମିତି ଆଜ୍ ସଚ୍ ଗଭର୍ଣ୍ଣମେଣ୍ଟ ଆଉ ରେକଗ୍ନାଇଜ୍ ସ୍କୁଲ୍ସ ଅଛି ଆମର 8558। ତା ବାହାରେ ବି ଏମିତି ଟୋଟାଲ୍ ଅନ୍ୟ ସ୍କୁଲ, ଅନରେକଗ୍ନାଇଜ୍ ସ୍କୁଲ ମିଶିଲେ 8855 ସ୍କୁଲ ଅଛି। ସେଥିରୁ ସେଣ୍ଟର ହେଉଛି ମୋତେ 2818ରେ ହେଇଛି। ସବୁ ପିଲା କ'ଣ ନିଜ ସେଣ୍ଟରରେ ପରୀକ୍ଷା ଦେଉଥିଲେ? ତେଣୁ ଏଇଟା ଗୋଟେ ଅବିଚାର ହେଉଥିଲା ବୋଲି ଆମେ ବିଚାର କଲୁ। ନିଜ ସ୍କୁଲରେ ପରୀକ୍ଷା ଦେଲେ ପିଲାମାନେ କିଛି ସୁବିଧା ପାଉଛନ୍ତି, ଅନ୍ୟମାନଙ୍କ ପ୍ରତି ଅବିଚାର ହେଉଛି। ଏ ବାବଦରେ ମଧ୍ୟ ବହୁ ଅଭିଯୋଗ ଆମ ପାଖକୁ ଆସିଲା। ତେଣୁ ଯଦି ଗୋଟେ ପିଲା ନିଜ ସ୍କୁଲରେ ପରୀକ୍ଷା ନ ଦେଇକି 2 କିଲୋମିଟର, 1 କିଲୋମିଟର, 2 କିଲୋମିଟର, 3 କିଲୋମିଟର ଗଲା, ସେଟା ଇକ୍ୱାଲ୍ ଜଷ୍ଟିସ୍ ସମସ୍ତଙ୍କୁ ଦିଆହେଇଛି ବୋଲି ଆମେ ଭାବୁଛୁ। ତାଦ୍ୱାରା ପରୀକ୍ଷା ଫଳ ଭଲ ହେଇଛି ଆମେ ଭାବୁଛୁ, ଖରାପ ହେଇନାହିଁ। ଏହାଦ୍ୱାରା ପ୍ରେରଣା ମିଳିବ ପିଲାମାନଙ୍କୁ ପାଠ ପଢ଼ିବାକୁ ଏବଂ ଶିକ୍ଷକମାନେ ମଧ୍ୟ ତାଙ୍କ ଦାୟିତ୍ୱବୋଧତା ଅନୁଭବ କରିବେ। ଆସନ୍ତା ବର୍ଷରୁ ୟାକୁ ଅନୁଧ୍ୟାନ କରିକିରି ଭଲ ପାଠ ପଢ଼େଇକିରି ଭଲ ରେଜଲ୍ଟ ପାଇଁ ସେମାନେ ମଧ୍ୟ ଚେଷ୍ଟା କରିବେ।
ବୋର୍ଡ କର୍ତ୍ତୃପକ୍ଷ ଚେଷ୍ଟା, ସାର୍, ବୋର୍ଡ କର୍ତ୍ତୃପକ୍ଷ ଚେଷ୍ଟା କଲେ କପି ମୁକ୍ତ କରିବା ପାଇଁ, କିନ୍ତୁ ଭାଇରାଲ ମୁକ୍ତ କରିପାରିଲେ ନାହିଁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପରୀକ୍ଷାର
ମୁଁ I don't know, ଶୁଣନ୍ତୁ, ଭାଇରାଲ ମାନେ କ'ଣ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲି।
ତାହା ମଧ୍ୟ ଦୋଷ।
ମୁଁ ସବୁବେଳେ ଏଇ ଜିନିଷକୁ କାଉଣ୍ଟର କରିଛି।
ହଁ,
ଭାଇରାଲ ମାନେ କ'ଣ? କୋଶ୍ଚିନ୍ ଲିକ୍, କୋଶ୍ଚିନ୍ ପରୀକ୍ଷା ଚାଲିବାର ଘଣ୍ଟେ ପରେ, 2 ଘଣ୍ଟା ପରେ, ଦେଢ଼ ଘଣ୍ଟା ପରେ ପରୀକ୍ଷା ପ୍ରଶ୍ନପତ୍ରଟା କିଏ ଝରକା ପାଖରେ ଫଟୋ ନେଇଗଲା, ଭାଇରାଲ କରିଦେଲା। How does it affect the examination?
that is
Sir, ଏତେ କଡ଼ାକଡ଼ି।
ଶୁଣନ୍ତୁ, ସେଇଟା that is not the right way. A examination ଉପରେ ଚଢ଼ଉ କରିବା, ସେଇଟା ଏଠି 6 ଲକ୍ଷଠୁ ଉପର ପିଲା ପରୀକ୍ଷା ଦେଉଛନ୍ତି। ଏ କଥା କହିକି ତାଙ୍କ ମାନସିକତା ଉପରେ ବହୁ ଲୋକ ପ୍ରଭାବ ପକାଇବାକୁ ଚେଷ୍ଟା କଲେ, ଯାହାକୁ ଆମେ କାଉଣ୍ଟର କଲୁ। ଗୋଟେ କୋଶ୍ଚିନ୍ଟେ ଭାଇରାଲ ହେଇଗଲା, କ'ଣ ହେଲା? କୋଶ୍ଚିନ୍ଟା କ'ଣ ଲିକ୍ ହେଇଗଲା? ଏବେ ଦେଖନ୍ତୁ, ଆପଣଙ୍କର ଯେଉଁ CBSE ପ୍ରଶ୍ନପତ୍ର ଦୁଇଟା ସବଜେକ୍ଟରେ ସେଇଟା ଲିକ୍ ହେଇଗଲା, that has affected the examination. ଭାଇରାଲଟା affected କରିନି। ଏପଟୁ କୋଶ୍ଚିନ୍ ଗଲା, ଆରପଟୁ କ'ଣ ଉତ୍ତର ପଶି ଯାଉଛି ହଲ୍ରେ? ଭାଇରାଲଟା ଆମକୁ ଆଫେକ୍ଟ କରିନି। ଭାଇରାଲଟା କେଉଁଠି କ'ଣ ହେଉଛି ସେଇଟା ବଡ଼ କଥା ନୁହେଁ। That doesn't amount to leaking of the question ଯାହା ହେଇଛି ଆପଣଙ୍କର CBSE ପ୍ରଶ୍ନପତ୍ରରେ। ତେଣୁ
90% and above ର ବି ରେଜଲ୍ଟ କମିଛି, ଲାଷ୍ଟ ଟାଇମ୍ 0.48।
କମିଛି। ମୁଁ ତ ଓଭରଅଲ୍ କହିଲି ଆପଣଙ୍କୁ, ପରୀକ୍ଷା ଆପଣଙ୍କ ନିଶ୍ଚିତ ଭାବରେ ଟିକେ କଡ଼ାକଡ଼ି ହେଇଛି। ଏବେ ସ୍କ୍ୱାଡ଼ ବ୍ୟବସ୍ଥା ଆମେ ବଦଳିଛୁ, ଦୁଇ ସ୍ତରୀୟ ଥିଲା, ତାକୁ ପାଞ୍ଚ ସ୍ତରୀୟ କରିଛୁ। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକିରି ସବୁ ସ୍ତରରେ, ପାଞ୍ଚ ସ୍ତରରେ ଆପଣଙ୍କ ସ୍କ୍ୱାଡ଼ ନିଯୁକ୍ତ ହେଇଛି।
ମୁଁ ଟିକେ କହିଦେଉଛି,
ହଁ
ସାର୍, କୋଉଠି ନା କୋଉଠି
ମୁଁ କହିଦେଉ
ହଁ, ଶୁଣନ୍ତୁ,
ପାଠ ପଢା, ଶିକ୍ଷାଦାନ ପ୍ରଣାଳୀ, ଶିକ୍ଷକମାନଙ୍କର ଆନ୍ଦୋଳନଠୁ ଆରମ୍ଭ କରି ଶିକ୍ଷାଦାନ ପ୍ରଣାଳୀ ଏବଂ ତାଙ୍କ ମେଟ୍ରିକ ପରୀକ୍ଷାର ପିଲାମାନେ ଯେତେବେଳେ ପରୀକ୍ଷା ଦେବା ପାଇଁ ଯାଉଥିଲେ।
ହଁ, ଠିକ୍ ଅଛି, ଶୁଣନ୍ତୁ ଶୁଣନ୍ତୁ, ହଁ,
ନାଇଁ, 1200 ହାଇସ୍କୁଲର ରେଜଲ୍ଟ 2 ଅଙ୍କ ଟପୁନି।
ମୁଁ
CAG 3 Times କରିସାରିଲାଣି ଲାଷ୍ଟ ଇୟର, ଯୋଉଟାକି ହାଇକୋର୍ଟରେ ମଧ୍ୟ ଦିଆହେଇଥିଲା। ସେ ବାବଦରେ ଏପର୍ଯ୍ୟନ୍ତ
ଆମେ ସଂସ୍କାର ଆଣୁଛୁ, ଶୁଣନ୍ତୁ।
I am just supplementing ଯାହା ଅନରେବଲ୍ ମିନିଷ୍ଟର କହିଲେ। ପ୍ରଥମତଃ ଏ ଭାଇରାଲ ୱାର୍ଡଟା you should remove it. A leak is something which starts prior to the starting of the exam. ଆମର ଯେତେବେଳେ ଯାହା ହେଇଛି, ପରୀକ୍ଷା ସରିବାର ଅଧଘଣ୍ଟା ପୂର୍ବରୁ କ'ଣ ହେଇଛି, we don't consider that as a leak or something. ଏଇଟା ହେଲା ପ୍ରଥମ। ଦ୍ୱିତୀୟ ହେଲା ରେଜଲ୍ଟ ଯେଉଁ ଏ ବର୍ଷ ଅତି ଅଳ୍ପ ସମୟ ମଧ୍ୟରେ ଆମେ ଗୋଟେ ସଂସ୍କାର ଆଣିଥିଲୁ ଯେ କୌଣସି ଛାତ୍ରଛାତ୍ରୀ ତାଙ୍କ ନିଜ ବିଦ୍ୟାଳୟରେ ପରୀକ୍ଷା ଦେଇପାରିବନି। ଆପଣ ଏଇଟାକୁ ଅନୁଧ୍ୟାନ କରିବେ, ଗତ ବର୍ଷ ଓଏମ୍ଆର୍ରେ କେତେ ପିଲା ରଖିଥିଲେ, ଏ ବର୍ଷ ଓଏମ୍ଆର୍ରେ କେତେ ପିଲା ରଖିଛନ୍ତି। ତେଣୁ ଅନୈତିକ ପଦ୍ଧତିରେ ଯଦି ନମ୍ବର ଭଲ ରଖି ପାସ୍ କରିବାଟା ଭଲ କୁହାଯିବ, ସେଇଟାକୁ କେବେ ଆମେ ସପକ୍ଷରେ ଯାଉଁ। ତେଣୁ ଓଏମ୍ଆର୍ଟା is the real test.
OMR ତ ରିଅଲ ଟେଷ୍ଟ,
Now it is available in website, you can see ଓଏମ୍ଆର୍ରେ କେତେ ପିଲା ରଖିଛନ୍ତି, ଗତ ବର୍ଷ ଓଏମ୍ଆର୍ରେ କେତେ ନମ୍ବର ରଖିଥିଲେ, ଏ ବର୍ଷ ଓଏମ୍ଆର୍ରେ କେତେ ରଖିଛନ୍ତି। କାରଣ ମୋତେ ଯାହା ଜଣାପଡ଼ିଛି, ବିଭିନ୍ନ ସ୍କୁଲରେ ଯେଉଁ ଯେଉଁ ସ୍କୁଲରେ ପରୀକ୍ଷା ହେଉଥିଲା ଆଗରୁ, ସେଠି ଶିକ୍ଷକମାନେ ମଧ୍ୟ ଏଥିରେ ସହଯୋଗ କରୁଥିଲେ ଛାତ୍ରଛାତ୍ରୀମାନଙ୍କୁ। ଏଇଟା ଗୋଟେ। ତୃତୀୟ ହେଉଛି, ଯେଉଁ ସ୍କୁଲର ପରୀକ୍ଷା ଖରାପ ହେଇଛି, ଏଟାକୁ ଆମେ ସିରିୟସଲି ନେଉଛୁ। ଯେଉଁଠି 100% ରେଜଲ୍ଟ ଖରାପ ହେଇଛି, ନିଶ୍ଚୟ ଟିଚରମାନଙ୍କର ଆକାଉଣ୍ଟେବିଲିଟି ଫିକ୍ସ କରିବାକୁ ପଡ଼ିବ। ଏଇଟା ଆମେ ଏଥରକ ଯେଉଁ ଶିକ୍ଷକ ସ୍କୁଲରେ ରେଜଲ୍ଟ ଖରାପ ହେଉଛି, the teacher should not go scot free, they would be held accountable. ସରକାର ଦରମା ଠିକ୍ ଦେଉଛନ୍ତି, ସବୁ ଠିକ୍ କରୁଛନ୍ତି।
ତାଙ୍କର ସମର୍ଥନ ଦରକାର।
ତେଣୁ ଏଥିରେ ଆପଣମାନଙ୍କର ସମର୍ଥନ ଆମେ ମଧ୍ୟ ସାହାଯ୍ୟ କରୁଛୁ। You must tail, କାରଣ ପ୍ରତି ସ୍କୁଲର ଶିକ୍ଷକମାନେ ଏଥିରେ ଦାୟୀ ରହିବା ଦରକାର ଯେଉଁ ସ୍କୁଲର ରେଜଲ୍ଟ ଖରାପ ହେଉଛି।
ସାର୍, ଗତ ବର୍ଷ କିଛି କାର୍ଯ୍ୟାନୁଷ୍ଠାନ ହେଇନି ସେ 23।
ଏବେ you will see now, ଏଇ ତ ବିଗିନିଂ ହେଲା, we will start the process now.
ପ୍ରୋସେସ୍ ଆରମ୍ଭ।
Even ଦରକାର ପଡ଼ିଲେ ସେଇ ସ୍କୁଲର ଶିକ୍ଷକମାନଙ୍କୁ କିଛି ଗୋଟେ ପ୍ରୋସିଡ଼ିଂ କରାଯିବ, ସେ ପ୍ରଧାନ ଶିକ୍ଷକଙ୍କ ପ୍ରୋସିଡ଼ିଂ କରାଯିବ, ଅନ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ତାଙ୍କ ବିରୁଦ୍ଧରେ ଯଦି ରେଜଲ୍ଟ ଖରାପ ହେଉଛି।
ତାପରେ ରେଗୁଲାର ଯେଉଁଟା ଜିରୋ ରେଜଲ୍ଟ ହେଉଛି ତାକୁ ତା ବାବଦରେ ଅତ୍ୟନ୍ତ କାର୍ଯ୍ୟ, ଯେଉଁମାନେ ଥରେ ନୁହେଁ ବାରମ୍ବାର ଯେଉଁ ପରୀକ୍ଷା ଯେଉଁ ସ୍କୁଲମାନଙ୍କ ରେଜଲ୍ଟ ଜିରୋ ହେଉଛି, ନିଲ୍ ହେଉଛି, ତାଙ୍କ ପ୍ରତି ଅଧିକ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ସ୍କୁଲର ଆବଶ୍ୟକତା ଅଛି କି ନାହିଁ ତାକୁ ମଧ୍ୟ ଆମେ ଅନୁଦାନ କରିବୁ।
ବୋର୍ଡ ଚାପ୍ଟର 9 guideline କରୁନାହାନ୍ତି।
ମୁଁ ଗୋଟେ କହିଦିଏ, I was just one minute. ଆଉ ଏଇ ଯେଉଁ ଏ ବର୍ଷର ଯେଉଁ ପରୀକ୍ଷା ପଦ୍ଧତିରେ ଯେଉଁ ଗୋଟେ ସଂସ୍କାର କହିଲେ, ସେଇ ସ୍କୁଲର ପିଲା ସେଠି ଦେଲେନି। ତା ଛଡ଼ା ଆମର ଇନଭିଜିଲେସନରେ ଆମେ ସମ୍ପୂର୍ଣ୍ଣ ଭାବେ ରିଟାୟାର୍ଡ଼ ଟିଚରମାନଙ୍କୁ ବାହାର କରିଦେଇଥିଲୁ ଏଥରକ, ଆପଣ ଦେଖିଥିବେ। ଏଇଟା ଗୋଟେ ମୁଁ ଦେଖିଲି, ସେଇ କିଛି ରିଟାୟାର୍ଡ଼ ଶିକ୍ଷକ ମଧ୍ୟ ଏଇ ପଦ୍ଧତିରେ କିଛି ବ୍ୟତିକ୍ରମ କରୁଥିଲେ, ତାଙ୍କୁ ମଧ୍ୟ ଆମେ ବାଦ ଦେଇଥିଲୁ। କୌଣସି ଜାଗାରେ ସ୍କ୍ୱାଡ୍ ଡ୍ୟୁଟିରେ କୌଣସି ରିଟାୟାର୍ଡ଼ ଟିଚରକୁ ଦେଇନଥିଲୁ। ତେଣୁ ଇନଭିଜିଲେସନ୍ ବ୍ୟବସ୍ଥାଟା ସଠିକ୍ କରାହେଇଛି।
ହାୟର ସେକେଣ୍ଡାରୀ ଟିଚର୍ସ ମାନେ
Rather this is a prudent result. ପିଲାମାନେ ସଚେତନ ହେବା ଦରକାର, ଶିକ୍ଷକମାନେ ମଧ୍ୟ ସଚେତନ ହେବା ଦରକାର। ଭଲ ପାଠ ପଢ଼ି ଭଲ ପରୀକ୍ଷା ଲେଖିଲେ ନିଶ୍ଚୟ ରେଜଲ୍ଟ ଭଲ ହେବ।
ଆଉ ଗୋଟେ କଥା କଣ କି ଏବେ ଯୋଉ
ଏ ଫଳାଫଳକୁ ଆପଣମାନେ ଆମର ଗାର୍ଡ଼ିଆନ୍ ମାନେ, ଆମ ରାଜ୍ୟର ଗାର୍ଡ଼ିଆନ୍ ମାନେ ମଧ୍ୟ ଆକୁ ଗ୍ରହଣ କରିବା ଦରକାର। ଏଥିରୁ ମଧ୍ୟ କିଛି ଶିକ୍ଷା ଲାଭ କରିବା ଦରକାର ଯେ ଆମେ, ଆପଣ ଶୁଣନ୍ତୁ, ଆପଣ ଟିକେ ଖାଲି ଗୋଟିଏ କଥା ଶୁଣନ୍ତୁ, ଆପଣମାନେ ବେଶୀ ଦେଖୁଛନ୍ତି, ଆମେ କମ୍ ଦେଖୁଛୁ।
ଗୋଟେ
ସବୁ ଜାଗାରେ ମିଡ଼ିଆ ରହୁଛି, ଯେଉଁଠି ପରୀକ୍ଷା ସେଣ୍ଟର ରହୁଛି ସେଠି କେତେ ମାତ୍ରାରେ ଲୋକ ବାହାରେ କାହିଁକି ରହୁଛନ୍ତି? ଏ ପରୀକ୍ଷା ବ୍ୟବସ୍ଥାକୁ ଇଏ ଗୋଟେ ଆକ୍ରମଣ।
ନାଇଁ, ମାନ୍ୟବର ମନ୍ତ୍ରୀ, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ସରକାର ନିଷ୍ପତ୍ତି ନେଇଥିଲେ ପ୍ରତି କ୍ଲାସରେ 40 ପିଲା ରହିବେ। ଏବେ ରିସେଣ୍ଟଲି ଲାଷ୍ଟ ଇୟର ମୁଁ ପିଆଇଏଲରେ 30 ହେଲା, ଆମେଣ୍ଡମେଣ୍ଟ ହେଇକି ଯୋଉ 30 ଟ୍ରାଇବାଲ ଏରିଆରେ, ନନ୍ ଟ୍ରାଇବାଲ ଏରିଆରେ, ଟ୍ରାଇବାଲ ଏରିଆରେ 20 ହେଲା। 30ଟା ପିଲା ଗୋଟେ ସ୍କୁଲରେ ନାହାନ୍ତି। ମାଟ୍ରିକ ପିଲା 10ଟା 5ଟା ପରୀକ୍ଷା ଦଉଛନ୍ତି। ତାଙ୍କର ଯଦି 6ଟି ପିଲା ପାସ୍ କରିଗଲେ, ଦେ ଆର୍ ଗେଟିଂ ଯେ ଆମେ 60%, 70% ହେଇଯିବୁ। Can it acceptable in the eye of law?
ନାଇଁ ସେ
10ଟା ପିଲା ପରୀକ୍ଷା ଦେଲେ, 7ଟା ପାସ୍ କଲେ, that means credit goes to 70%. Can it acceptable as a principle of law? 10ଟା ପିଲା ପରୀକ୍ଷା ଦେଲେ, 7ଟା ପାସ୍ କଲେ, ଏଇ ଯୋଉ ଚିରାଚରିତ ପ୍ରଥା,
ନାଇଁ ସେ ଶୁଣନ୍ତୁ, ଆପଣ ସେଟା କହୁଛନ୍ତି ଯେ ପିଲା ସଂଖ୍ୟା ଶୁଣନ୍ତୁ, ଏ ବର୍ଷ ମଧ୍ୟ ପ୍ରାଥମିକ ସ୍ତରରେ ମଧ୍ୟ ସରକାର ବହୁତ ସ୍କୁଲ ବନ୍ଦ କଲେଣି, ଯେଉଁଟା ଅତ୍ୟନ୍ତ କମ୍ ଷ୍ଟ୍ରେନ୍ଥ ହେଉଛି, 10 ଟୁ ତଳକୁ ହେଉଛି, ତାକୁ ବନ୍ଦ କରୁଛୁ। ତେଣୁ ହାଇସ୍କୁଲ ସ୍ତରରେ ମଧ୍ୟ ଗୋଟେ ରିଭାମ୍ପିଂ ହେବାକୁ ଯାଉଛି, ରାସନାଲାଇଜେସନ୍ ହେଉଛି, ଯେଉଁଠି ଗୁଡ଼ାଏ ଗୁଡ଼ାଏ ସ୍କୁଲକୁ ଏକାଠି primary to high school, higher secondary school ପର୍ଯ୍ୟନ୍ତ ଗୋଟେ ଜାଗାରେ ଭର୍ଟିକାଲ ଇଣ୍ଟିଗ୍ରେସନ୍ ପାଇଁ ମଧ୍ୟ ସରକାର ଚେଷ୍ଟା କରୁଛନ୍ତି।
ଆମେ ରେସନାଲାଇଜ୍ କରୁଛୁ।
ଯଦି ଗୋଟେ ଗୋଟେ ଜାଗାରେ 3ଟା 4ଟା ସ୍କୁଲ ଅଛି, ତାକୁ ମଧ୍ୟ ହରାଇଜେଣ୍ଟାଲ ସମ୍ମିଶ୍ରଣ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି।
ସେଇଟା ଗୋଟେ।
ବଡ଼ ବଡ଼ ସ୍କୁଲ ନହେଲେ ଏଇ ଯେଉଁ ପ୍ରାଇଭେଟ୍ ସେକ୍ଟର ସ୍କୁଲ ସହିତ ପ୍ରତିଯୋଗିତା ସମ୍ଭବ ହେଉନି। ତେଣୁ ସେଥିପାଇଁ ମଧ୍ୟ ସରକାର ସଂସ୍କାରମୂଳକ ଏଇଟା ଆଲୋଚନା ସ୍ତରରେ ଅଛି, ତାକୁ ପରୀକ୍ଷା ନିରୀକ୍ଷା କରାଯାଉଛି। ଯାହା ଭଲ ପିଲାଙ୍କ ପାଇଁ, ଶିକ୍ଷା ବ୍ୟବସ୍ଥା ପାଇଁ ସରକାର ତାକୁ ନିଶ୍ଚିତ ଭାବରେ ଆପଣେଇବେ।